ଭଲ ଲାଗୁଛି ଆମକୁ ହିନ୍ଦୁ ପର୍ବ, କିନ୍ତୁ ଆମ ମୁସଲମାନ ଆମର ଭାଇଚାରା ସବୁ ଭଲ ଅଛି। ଆଉ ଆମର ଏଠି ଯୋଉ ବାବା ଅଛନ୍ତି ଜମାଲୁଦ୍ଦିନ ଶାହ ବାବା, ସେ ତାଙ୍କ ଗୌରବ ହିସାବରେ ବି ଆସିଛନ୍ତି। ଆମର ହିନ୍ଦୁ ମୁସଲମାନ ଭାଇଚାରା ସବୁ ଠିକ ରହୁ, ଆମ ଏତିକି।
ଆଜିକି 150 ବର୍ଷ ହେଇଯିବ ଆପଣଙ୍କ ପୀର ବାବାଙ୍କ ପାଖରେ।
51 रुपया। ସକିନା ଖାତୁନ 20 रुपया।
150 ବର୍ଷ ଆଗରୁ ଆମ ହିନ୍ଦୁ ଭାଇମାନେ ପୂଜା କରୁଥିଲେ।
नाज फातिमा, नाज फातिमा इब्न कमरुद्दीन
ଗୋଟେ ଗଛ ଥିଲା, ଗଛ ତଳେ ପୂଜା କରୁଥିଲେ। କିଛି ବର୍ଷ ସେ ଚାଲିଲା। ଚାଲିବା ପରେ ଆସ୍ତେ ଆସ୍ତେ ଯଦି ପ୍ରଚାର ହେଲା, ତାହେଲେ ଆମେମାନେ ଟାଉନର ମୁସଲିମ ଲୋକ ଆସିଲେ।
रोजी 50 रुपया। मकतूल मकतूल साहब 50 रुपया।
ଆସିବା ପରେ ଦେଖିଲେ ଏଠି ପୂଜା ହଉଛି, ସିନ୍ନି ହଉଛି। ତାପରେ ଯାଇକି ଆମ ଧାମନଗର ବାବା ମୁଜାହିଦ ମିଲ୍ଲତକୁ କହିଲୁ।
आतिफ खान, आतिफ खान 50 रुपया। जमाल बाबा के तामीरी काम में हिस्सा दिया।
ମୁଜାହିଦ ମିଲ୍ଲତକୁ କହିବା ପରେ ସେ ଏଠି ଆସିଲେ। ଆସି ଏଠି ତାଙ୍କର ଯାହା କରିବା କଥା କଲେ, ପ୍ରାର୍ଥନା ଯାହା କରିବା କଥା କରିକି କହିଲେ, ଆମମାନଙ୍କୁ କହିଲେ ଏଇଟା ଆପଣଙ୍କର ପୀର ଅଛନ୍ତି ଜମାଲ ଶାହ ବାବା, ଆପଣ ଏଠି ପୂଜା କରନ୍ତୁ, କୌଣସି ଅସୁବିଧା ନାହିଁ।
एक छोटा सा बच्चा है, छोटा सा बच्चा है, जो भी है आके यहाँ से ले जाए। हाँ चलो चलो बस।
ଆଉ ମକର ସଂକ୍ରାନ୍ତି ଦିନ ଏଥିପାଇଁ ହୁଏ ଯେ ଆମ ହିନ୍ଦୁ ଭାଇମାନେ ପ୍ରଥମରୁ ମକର ସଂକ୍ରାନ୍ତି କରି ଆସୁଥିଲେ, ସେଇପାଇଁ ସେଇ ଦିନଟା ଧାର୍ଯ୍ୟ କରାଗଲା।
हाँ बस। एक छोटा बच्चा लाल बनियान के नीचे काला पैंट है, जिसके भी वो आके यहाँ से ले जाए।
ଯାହା ଏ ସମସ୍ତଙ୍କୁ ଇଏ ବାର୍ତ୍ତା ଯିବ ଯେ ହିନ୍ଦୁ ମୁସଲିମ ସବୁ ମିଶି ଏଠି ଆପଣଙ୍କୁ ପୂଜା ଅର୍ଚ୍ଚନା କରୁ।
क्या नाम? महरूम बीबी 10 रुपया। इधर फैसले खड़े हो जी।